ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ନୂଆ ଓ ସ୍କଲାରସିପ୍ ବିଷୟରେ କ'ଣ ଆସିଛି ଅପଡ଼େଟ୍। ବହୁତ ଭଲ ଖୁସି ଖବର ତ ନିଶ୍ଚିତ ଭାବରେ ଆସିଛି, ସମସ୍ତେ ମଧ୍ୟ ଜାଣିସାରିଛନ୍ତି। କିନ୍ତୁ କିଛି ପିଲାଙ୍କୁ ଏଇଟା ମଧ୍ୟ ମାନେ ଦୁଃଖଦାୟକ ଏଇଟା ହେଇପାରେ। କାହିଁକି ନା ଦେଖନ୍ତୁ, ମୁଁ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଏଠି କହିଦେବାକୁ ଚାହିଁବି, ଆପଣମାନଙ୍କର ଯେଉଁ ରହିଛି ଆସନ୍ତାକାଲି ଅର୍ଥାତ୍ 5 ମାର୍ଚ୍ଚ 2024ରେ ଯେଉଁ ଆପଣମାନଙ୍କର ରହିଛି ନୂଆ ଓ କାର୍ଯ୍ୟକ୍ରମ ହେବ ଆପଣମାନଙ୍କର କଲେଜରେ, କଲେଜମାନଙ୍କୁ ମଧ୍ୟ ନୋଟିସ୍ ଆସିସାରିଲାଣି। ଆମେ ମଧ୍ୟ ଦେଖିସାରିଲୁଣି, ଚାରି ପାଞ୍ଚଟା କଲେଜର ନୋଟିସ୍ ଆଜି ଆସିଲାଣି ହେରି। ଠିକ୍ ଅଛି, ତ ଆଜି ଭିତରେ ହିଁ ସବୁ କଲେଜରେ ନୋଟିସ୍ କାଢ଼ିକି ନୋଟିସ୍ ସମସ୍ତଙ୍କ ପାଖକୁ ଏଇଟା ସେୟାର କରାଯିବ ଯେ ଆସନ୍ତାକାଲି ଆପଣମାନଙ୍କର ନୂଆ ଓ ସ୍କଲାରସିପ୍ ଯେଉଁ ରହିଛି ତା'ର ଗୋଟେ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ଆପଣମାନଙ୍କୁ ମାନେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ ଆଉ ଆପଣମାନଙ୍କର ସ୍କଲାରସିପ୍ ମଧ୍ୟ ଆସିବ ହେରି। ତ ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ସବୁ ଡିଷ୍ଟ ପିଲା ଖୁସି ଅଛ ତ? ରେଡ଼ି? ଆସନ୍ତାକାଲି ପୁରା ଯିବ ବିନ୍ଦାସରେ କଲେଜକୁ। ଯେଉଁ ତୁମମାନଙ୍କର ଟେନସନ୍ ରହୁଥିଲା କି ଆମର ପ୍ରୋଭିଜନାଲ୍ ଆପ୍ରୁଭ୍ ଲେଖୁଛି, ଆମର ପେମେଣ୍ଟ ପ୍ରୋସେସିଂ ଲେଖୁଛି, ଠିକ୍ ଅଛି, ତ ସେଇଟା କାଲି ଆପଣମାନଙ୍କର ସକ୍ସେସଫୁଲ୍ ହେଇଯିବ। ଆଉ ସମସ୍ତେ କାଲି, ଆସନ୍ତାକାଲି ସମସ୍ତେ ନିଜ ଆକାଉଣ୍ଟକୁ ମାନେ ଯିବେ, ନିଜର ଆକାଉଣ୍ଟ ନମ୍ବରରେ ଦେଖିବେ ନିଶ୍ଚିନ୍ତ ଭାବରେ ଯାହାର ଯେତିକି ଯେଉଁ 8,000, 9,000, 10,000 ଥିଲା ଆପଣମାନଙ୍କର, 9,000, 10,000, ସେଇ ସବୁ ପଇସା ଆପଣମାନଙ୍କର କ୍ରେଡ଼ିଟ୍ ହୋଇସାରିଥିବ। ଠିକ୍ ଅଛି, ତ ଆଉ ବିଲକୁଲ ଟେନସନ୍ ନାହିଁ। ସବୁ ଡିଷ୍ଟ ମାନେ ନୁହେଁ କି କେବଳ ଯେ ଆମର ରାୟଗଡ଼ା, ନୁହେଁ କି କେବଳ ନୟାଗଡ଼, ନୁହେଁ କି କେବଳ ମୟୂରଭଞ୍ଜ, ନୁହେଁ କି କେବଳ ଢେଙ୍କାନାଳ, ବୁଝିହେଉଛି? ସବୁ 30 ଅଲ୍ ଡିଷ୍ଟ ପିଲା ଯାହାକୁ ତ ମିଳିଯାଇଛି, ଯେଉଁ ପାଞ୍ଚ ସାତଟା ଡିଷ୍ଟ୍ରିକ୍ଟ ମିଳିଯାଇଛି ସେମାନଙ୍କର ତ ମିଳିଯାଇଛି। ଯଦି ବି ଆପଣଙ୍କ କଲେଜରେ କାଲି ଫଙ୍କସନ୍ ହେଉଛି, କାଲି ତ ଏଇଟା ତ ସମସ୍ତଙ୍କ ପାଖକୁ ଯାଇଛି ନୋଟିସଟା। ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଏଇ ନୋଟିସ୍ ତ ତୁମେ ପୂର୍ବରୁ ପାଇସାରିଥିବ, ଦେଖୁଛ ଏଇ ନୋଟିସଟା, ଠିକ୍ ଅଛି। ଏଠି ସବଜେକ୍ଟ ଦେଖ, ନୂଆ ଓ ସ୍କଲାରସିପ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ଅନ୍ 5/3/2024, ଅର୍ଥାତ୍ କାଲି ଏଇଟା ହେଉଛି, ହେଲା। ଏଇଟା ସବୁ କଲେଜକୁ ଆସିଛି। ଦେଖ, ଏଠି ଟୁରେ ମଧ୍ୟ ରହିଛି, the principal, all government aided, unaided college, ମାନେ ସବୁ ଯେଉଁ ରହିଲା କ'ଣ ନା coming under the higher education department। Higher education department ଅଣ୍ଡରରେ ଯେତେ ସାରା ଆମର କଲେଜ ରହିଲା, ବୁଝିହେଉଛି, ଆମର ଗଭର୍ଣ୍ଣମେଣ୍ଟ କଲେଜ ହେଉ, ଏଡେଡ଼ ହେଉ, ଅନଏଡେଡ଼ ହେଉ, ଯାହା ସବୁ କଲେଜ ରହିଲା, ସେ ସବୁ କଲେଜ ମାନଙ୍କରେ ଆସନ୍ତାକାଲି ଏ ପ୍ରୋଗ୍ରାମଟା ହେବାକୁ ଯାଉଛି। ଆଉ କଲେଜମାନଙ୍କୁ ମଧ୍ୟ ନୋଟିସ୍ ଆସିଲାଣି ହେରି, ହେଲା। ଏଇଟା ପୁରା ସତ କଥା। ଏଇଟା ମାନେ ତୁମମାନେ ଫେକ୍ ଭାବୁଥିବ, କିନ୍ତୁ ଏଇଟା ପୁରା ସତ କଥା। ତୁମମାନଙ୍କର କଲେଜକୁ ମଧ୍ୟ ନୋଟିସ୍ ଆସିଲାଣି ହେରି। ହୁଏତ ତୁମମାନଙ୍କ ପାଖରେ ପହଞ୍ଚିଥିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସବୁ କଲେଜରେ ଯେଉଁ ସବୁ ହ୍ୱାଟ୍ସଆପ୍ରେ ଗ୍ରୁପ୍ ରହିଛି, ସେ ଗ୍ରୁପ୍ ମାନଙ୍କୁ ଏଇ ନୋଟିସ୍ ମାନ ସବୁ ପଳେଇଲାଣି। ଠିକ୍ ଅଛି, ନିଜ କଲେଜ, ତୁମ କଲେଜର ଏଇଟା ତ ହେଉଛି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଆମର ଏଇଟା ଗଭର୍ଣ୍ଣମେଣ୍ଟ ନୋଟିସ୍, ଠିକ୍ ଅଛି। ଏଠି ଦେଖ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏଇଟା ଆସିଛି ଆମର Government of Odisha Higher Education Department ଏଇ ନୋଟିସ୍ଟା ପଠେଇଛି, ଠିକ୍ ଅଛି। କିନ୍ତୁ ତୁମର କଲେଜର ଗୋଟେ ନୋଟିସ୍ ସ୍ୱତନ୍ତ୍ର ବାହାରିଛି, ସେଇଟା ମଧ୍ୟ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଘୁରି ବୁଲୁଛି, ସେଇଟା ମଧ୍ୟ ତୁମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇଛି। ତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ତୁମେ ଯଦି ପଚାରିବ, ସେମାନେ ମଧ୍ୟ ଏଇଟା ଦେଇଦେବେ, ଠିକ୍ ଅଛି। ତ ଆସନ୍ତା କାଲି ପାଇଁ ସମସ୍ତେ ରେଡ଼ି ଅଛନ୍ତି ପୁରା। ଆଉ ନିଶ୍ଚିନ୍ତ ଭାବରେ କହିବି, ଯେତିକି ବେଳେ ଆପଣମାନଙ୍କୁ ଏଇ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ସାର୍ଟିଫିକେଟ୍ ସହିତ ଅନଲାଇନ୍ ମାଧ୍ୟମରେ, ଠିକ୍ ଅଛି, ଅନଲାଇନ୍ ମାଧ୍ୟମରେ ତୁମର ଏଇ ପଇସାଟା ଯିବ। ନୁହେଁ କି ସାର୍ଟିଫିକେଟ୍ଟା ଯେଉଁ ପ୍ରଦାନ କରିବେ, ତା ସହିତ ତୁମକୁ 9,000 ବା 10,000 ବା ଆମର SC ST କାଟାଗୋରୀର ଯେଉଁ ରହିଥିଲେ ଆମର ପିଲାମାନଙ୍କୁ କ'ଣ ବଏଜ୍ମାନଙ୍କୁ ଦେବାର ଥିଲା କ'ଣ 10,000 ଏବଂ ଗର୍ଲସମାନଙ୍କୁ ଦେବାର ଥିଲା 11,000। ତ ଏଇଟା ତୁମକୁ ହାତାହାତି ଏଇ ପଇସାଟା ଦେବେନି, କେବଳ ସାର୍ଟିଫିକେଟ୍ଟା ତୁମକୁ ହାତାହାତି ଦେଇଦେବେ। ବାକି ତୁମର ଯେମିତି ଥିଲା ଅନଲାଇନ୍ ମାଧ୍ୟମରେ, ମାନେ ତୁମର ଯେମିତି ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବାର ଥିଲା, ହେଲା, ଯାହାର ଯେଉଁ ବ୍ୟାଙ୍କ ହେଉ, ଷ୍ଟେଟ୍ ବ୍ୟାଙ୍କ ହେଉ, ୟୁନିୟନ୍ ବ୍ୟାଙ୍କ ହେଉ, ତାପରେ ବ୍ୟାଙ୍କ ଅଫ୍ ବରୋଦା ହେଉ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଉ, ଯେତେ ସାରା HDFC bank ହେଉ, ଯେତେ ସାରା ଆମର ବ୍ୟାଙ୍କ ରହିଲା, ହେଲା, ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଉ ବା ପ୍ରାଇଭେଟ୍ ବ୍ୟାଙ୍କ ହେଉ, ଯେତେ ସାରା ଆମର ବ୍ୟାଙ୍କ ରହିଲା, ଯିଏ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେଇ ନମ୍ବରରେ, ସେଇ ଆକାଉଣ୍ଟ ନମ୍ବରରେ ଆପଣମାନଙ୍କର ପଇସାଟା କ୍ରେଡ଼ିଟ୍ ହେଇଯିବ। ବାକି ଯେଉଁ ପିଲାମାନେ କହୁଥିଲେ କି ଫେଲ୍ଡ ହେଇଯାଇଛି, ବହୁତ ସାରା ପିଲାମାନେ କମେଣ୍ଟ କରିଥିଲେ କି ଭାଇ ଫେଲ୍ଡ ହେଇଯାଇଛି, ସାର୍ ଫେଲ୍ଡ ହେଇଯାଇଛି, ଆମର କ'ଣ କରିବୁ? ଠିକ୍ ଅଛି, ତ ଏଇଟା ଦେଖ, ଗୋଟେ ଟେକ୍ନିକାଲ୍ ଇସ୍ୟୁ କାରଣରୁ, ଏଇଟା ଟେକ୍ନିକାଲ୍ ଏରର୍ କ'ଣ ଗୋଟେ ହେଇଥିଲା, ତ ସେଇ କାରଣରୁ ଏଇଟା ତୁମର ଫେଲ୍ଡ ରହିଯାଇଛି। କିନ୍ତୁ କିଛି ଅସୁବିଧା ନାହିଁ, ଏଇଟା ଅଟୋମେଟିକ୍ ତା ସହ ସକ୍ସେସଫୁଲ୍ ହେଇଯିବ, ଠିକ୍ ଅଛି। ବାକି କାଲି ତୁମେମାନେ କଲେଜକୁ ଯାଅ, ଏ ପ୍ରୋଗ୍ରାମ୍ କେମିତି କ'ଣ ହେଉଛି ନିଶ୍ଚିନ୍ତ ଭାବରେ ଦେଖ, ଜାଣ ଏବଂ ନିଜର ଯେତିକି ପଇସା ଆବଶ୍ୟକ ଥିଲା ବା ତୁମେ ଯେତିକି ପଇସା ପାଇବାକୁ ଯୋଗ୍ୟ ଥିଲ, ହେଲା, ସେଇ ପଇସାକୁ ତୁମେ ନିଶ୍ଚିନ୍ତ ଭାବରେ ଆଣ। ବାକି ଆଉ ସବୁ ପିଲାମାନଙ୍କୁ କାଲି ମିଳିଯିବ, କାଲି ସମସ୍ତଙ୍କର ମିଳିଯିବ, ଫେଲ୍ଡ କାହାର ବି ଆଉ ହେବ ନାହିଁ।
ହେଲା, ଯାହାର ଫେଲ୍ଡ ହେଇଯାଇଛି ସେଟାକୁ ତୁମେ ଜାଣିନ, ଏଇଟା ଗୋଟେ ଟେକ୍ନିକାଲ୍ ଇସ୍ୟୁ କ'ଣ ଗୋଟେ ରହିଥିଲା, ଟେକ୍ନିକାଲ୍ ଏରର୍, ସେଥିପାଇଁ ତୁମର ଫେଲ୍ଡ ରହିଥିଲା। ବାକି କାଲି ସମସ୍ତଙ୍କର ଷ୍ଟାଟସ୍ ଯେଉଁ ତୁମମାନଙ୍କର ମୁଁ କହୁଥିଲି ଚେକ୍ କର, ବାରମ୍ବାର ତୁମେମାନେ ଚେକ୍ କର, ଆଉ ଚେକ୍ କରିବା କିଛି ଦରକାର ନାହିଁ। ତୁମ କଲେଜରେ ହିଁ ତୁମକୁ ସ୍କଲାରସିପ୍ ପଇସା ମିଳିଯିବ, ଠିକ୍ ଅଛି, ତୁମ କଲେଜରେ ହିଁ। ତ ସିଏ ଯେଉଁ ପ୍ରକାର କହିଥିଲା 5 ତାରିଖ, ତ ସେ ସେଇ ଟାର୍ଗେଟରେ ତୁମମାନଙ୍କୁ ଏଇଟା ସେ ଫୁଲଫିଲ୍ କରୁଛି। ସେ ଚାହିଁଥିଲେ ଏଇଟା ଆହୁରି ମଧ୍ୟ ବଢ଼େଇଥାନ୍ତା, କିନ୍ତୁ ସେ ଯେହେତୁ କହିଥିଲା କି 5 ତାରିଖ ଭିତରେ ସମସ୍ତଙ୍କୁ ପଇସା ମିଳିଯିବ, ତ ସେ ଯେମିତି ହେଲେ ଗୋଟେ ବାଟ କାଢ଼ିକି ତୁମମାନଙ୍କୁ ପଇସା ଦେଇଦେଉଛି। ଓକେ, ତ ତାପରେ ଆଉ ଗୋଟେ କାଲି ମଧ୍ୟ ଅଛି ତୁମମାନଙ୍କର ଯେଉଁ ମ୍ୟାଜିକ୍ କାର୍ଡ଼, ଠିକ୍ ଅଛି, ସେଇଟା ମଧ୍ୟ ଇନାଗୁରେସନ୍ କରିବାର ଅଛି। ତେଣୁ ପାଣ୍ଡିଆନ ସାର୍ ଆଉ କେଉଁଠି ମାନେ ଏଇ ବିଭିନ୍ନ ପ୍ରକାର ଯେଉଁ ଆମର ଜିଲ୍ଲା ରହିଛି, ଅଲଗା ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟକୁ ଯାଇକି ଏତେ ସାରା ଆମର କାର୍ଯ୍ୟକ୍ରମ କରିପାରିବେ ନାହିଁ। ତେଣୁ ସେପଟେ ଆମର ରହିଛି ମ୍ୟାଜିକ୍ କାର୍ଡ଼ ଯେଉଁ ଇନାଗୁରେସନ୍ କରିବାର ଅଛି ସେପଟେ। ବାକି ସେଥିପାଇଁ ସେ ତୁମକୁ କ'ଣ କଲେ ନା ସବୁ କଲେଜକୁ ସେ ଦେଇଦେଲେ କି ତୁମେମାନେ ତୁମ ପିଲାମାନଙ୍କୁ ଗୋଟେ କାର୍ଯ୍ୟକ୍ରମ କରିକି ଏଥି ପିଲାମାନଙ୍କୁ କ'ଣ ସାର୍ଟିଫିକେଟ୍ ପ୍ରଦାନ କର, ନୂଆ ଓ ସ୍କଲାରସିପ୍ର ସାର୍ଟିଫିକେଟ୍। ତା ସହିତ ଯେମିତି ଆମର ଅନଲାଇନ୍ ମୋଡ଼୍ରେ ଆମର ଯେମିତି ଆକାଉଣ୍ଟରେ କ୍ରେଡ଼ିଟ୍ ହେବାର ଥିଲା ପଇସା, ସେମିତି ତୁମ ପିଲାମାନଙ୍କ ପାଖକୁ ଛାଡ଼ିଦିଅ, ଠିକ୍ ଅଛି। ତ ସବୁ ପିଲା ରେଡ଼ି ଅଛ ପୁରା, କାଲି ବିନ୍ଦାସରେ ଯିବ ଆରାମସେ। ତୁମ କଲେଜରେ କେମିତି କ'ଣ ଫଙ୍କସନ୍ ହେଉଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯିଏ ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ହେଇଥିବେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିବେ। ଓକେ, ତ ସବୁ ପିଲାମାନଙ୍କୁ ଅଲ୍ the best. ସବୁ ପିଲାମାନଙ୍କ ପାଇଁ ମାନେ କ'ଣ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ ସମସ୍ତଙ୍କୁ, ଠିକ୍ ଅଛି, ଆଡ଼ଭାନ୍ସ କଂଗ୍ରାଚୁଲେସନ୍। କାଲି ସମସ୍ତଙ୍କୁ ପିଲାମାନଙ୍କୁ ପଇସା ମିଳିଯିବ, ଠିକ୍ ଅଛି। ତ ଦେଖିବା ଆଉ କ'ଣ ନେକ୍ସଟ ଅପଡ଼େଟ୍ ଆସୁଛି। ଯାହା ବି ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି। ଓକେ, ଆଉ ତ କିଛି ଅପଡ଼େଟ୍ ଆସିବାର ନାହିଁ ବର୍ତ୍ତମାନ। ଏଇଟା ତ ଆସିସାରିଛି ନା, ଆମେ ତ ଜାଣିସାରିଛେ ଏଇଟା କ'ଣ କ'ଣ ନାହିଁ। ମୁଁ ତୁମମାନଙ୍କୁ ସେଥିପାଇଁ ଏଇ ନୋଟିସ୍ ବିଷୟରେ କିଛି କହିଲିନି। ମୁଁ ତୁମମାନଙ୍କୁ ତୁମର ସ୍କଲାରସିପ୍ ବିଷୟରେ କହିଲି, ତୁମ କଲେଜରେ କେମିତି କ'ଣ ହେବ କାର୍ଯ୍ୟକ୍ରମ, ସେଇ ବିଷୟରେ କହିଦେଲି, ଠିକ୍ ଅଛି। ବାକି ଆଉ ତ ତୁମେମାନେ ସବୁ ଜାଣିଥିବ ଯେ ଏଇ ସ୍କଲାରସିପ୍ରୁ ଯେଉଁ ଯାହା ଆମର କାଲିର କାର୍ଯ୍ୟକ୍ରମରେ ଯାହା ତ ଆମର ପଇସା ପତ୍ର ଯାହା ବି ଖର୍ଚ୍ଚ ହେବ, ସେଇଟା ସାମ୍ସ ବୁଝିବ, କଲେଜ ତା ଫଣ୍ଡରୁ, ସେସବୁ ଆମେ କିଛି ଜାଣିବା ଆବଶ୍ୟକ ନାହିଁ, ହେଲା। ଆମେ କେବଳ ଯିବା, ଆମକୁ ଯେତିକି ଯାହା ଦେବାର ଅଛି ସେଇ ପଇସାକୁ ଆମକୁ ଦେଇଦେଲେ, ସେଇ ସାର୍ଟିଫିକେଟ୍କୁ ଆମକୁ ଦେଇଦେଲେ ଆମ କାମ ସରିଗଲା ନା କ'ଣ? ଠିକ୍ ଅଛି ତ? ଓକେ, ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।